ନିଜ ଅଫିସ କର୍ମଚାରୀଠାରୁ ଲାଞ୍ଚ ନେବା ମାମଲାରେ କନିଷ୍ଠ କିରାଣୀଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ ହୋଇଛି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଉଦ୍ୟାନ ବିଭାଗର କନିଷ୍ଠ କିରାଣୀ ପ୍ରଦୀପ କୁମାର ଚୌଧୁରୀ 2018 ମସିହାରେ ସେ କାର୍ଯ୍ୟାଳୟର କ୍ଷେତ୍ର କର୍ମଚାରୀ ସୁନୀଲ କୁମାର ବେହେରାଙ୍କଠାରୁ 7 ହଜାର ଟଙ୍କା ଲାଞ୍ଚ ନେବା ମାମଲାରେ ଅଭିଯୁକ୍ତ କନିଷ୍ଠ କିରାଣୀଙ୍କୁ ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରି 4 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10 ହଜାର ଟଙ୍କା ଜୋରିମାନା ଏବଂ ଜୋରିମାନା ଅର୍ଥ ଅନାଦେୟ ଅଧିକ 6 ମାସ କାରାଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷେତ୍ର କର୍ମଚାରୀଙ୍କ ବାଲିଗୁଡ଼ା ସ୍ଥିତ ଏକ ବ୍ୟାଙ୍କରେ ଥିବା ଦରମା ଜମା ଖାତାକୁ ସେଠାରୁ ଫୁଲବାଣୀର ସ୍ଥିତ ଏକ ବ୍ୟାଙ୍କକୁ ଟ୍ରାନ୍ସଫର ପାଇଁ ଅଭିଯୁକ୍ତ କନିଷ୍ଠ କିରାଣୀ ଜଣକ 7 ହଜାର ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ତାଙ୍କୁ ଲାଞ୍ଚ ଟଙ୍କା ସହିତ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଗିରଫ କରିବା ସହିତ ଏକ ମାମଲା ରୁଜୁ ମଧ୍ୟ କରିଥିଲେ। ସେହି ମାମଲାରେ ମୋଟ 12 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ରାୟ ଦେଇଥିବା ଭିଜିଲାନ୍ସ କୋର୍ଟର ସରକାରୀ ଓକିଲ ଭି.ଭି. ରାମଦାସ କହିଛନ୍ତି।
ପ୍ରଦୀପ ଚୌଧୁରୀ ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସ ଫୁଲବାଣୀରେ ଜୁନିୟର କ୍ଲର୍କ ଭାବରେ କାମ କରନ୍ତି। ତାଙ୍କୁ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଦାୟିତ୍ୱ ଦିଆହେଇଥିଲା, ସେ ବୁଝନ୍ତି। ତାଙ୍କ ଅଫିସର ଜଣେ କର୍ମଚାରୀ ସୁନୀଲ କୁମାର ବେହେରା ନାମକ ଜଣେ କର୍ମଚାରୀ ତାଙ୍କ ଏଗେନଷ୍ଟରେ ଗୋଟେ ଭିଜିଲାନ୍ସ ଅଫିସରେ ଗୋଟେ ଏଫଆଇଆର୍ ଦେଇଥିଲେ 2018 ମସିହାରେ। ସେ ଏଫଆଇଆର୍ରେ ଥିଲା ଯେ ତାଙ୍କର ଗୋଟେ ସାଲାରୀ ଆକାଉଣ୍ଟ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲିଗୁଡ଼ାରେ ଥିଲା, ସେ ଚାହୁଁନଥିଲେ ସେଇଟାକୁ ଅପରେଟ୍ କରିବା ପାଇଁ। ସେ ଚାହୁଁଥିଲେ ଫୁଲବାଣୀରେ ଆନ୍ଧ୍ର ବ୍ୟାଙ୍କରେ ତାଙ୍କ ନାଁରେ ଥିବା ଆକାଉଣ୍ଟଟାକୁ ଅପରେଟ୍ କରିବା ପାଇଁ। ତେଣୁ ତାଙ୍କର ଗୋଟେ 15,000 ଟଙ୍କା ଫେଷ୍ଟିଭାଲ ଆଡ଼ଭାନ୍ସ ବାବଦକୁ ଆସିଥିଲା। ସେ ତାଙ୍କର ଡିଷ୍ଟ୍ରିକ୍ଟ ଡେପୁଟି ଡାଇରେକ୍ଟର ହର୍ଟିକଲଚରଙ୍କୁ ଗୋଟେ ଲେଖା ଦେଇଥିଲେ ଯେ ମୋର ସେଇ ଇଏଟାକୁ ସାଲାରୀ ଆକାଉଣ୍ଟରେ ଡିପୋଜିଟ୍ କରାଯାଉ ଆନ୍ଧ୍ର ବ୍ୟାଙ୍କରେ। ତେଣୁ ସେ ଆନ୍ଧ୍ର ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ସେଇଟା ଗ୍ରାଣ୍ଟ କରି ସେ କାଗଜ ଦରଖାସ୍ତଟିକୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଯିଏକି ପ୍ରଦୀପ ଚୌଧୁରୀ ବୁଝୁଥିଲେ ତାଙ୍କ ପାଖକୁ ପଠେଇଥିଲେ। ପ୍ରଦୀପ ଚୌଧୁରୀ ସେ କାମ କରିବା ପାଇଁ ଆଜି ମାନେ ଦିନକୁ ଦିନ ତାଙ୍କୁ ଦିନ ଗଡ଼େଇ ତାଙ୍କୁ ଆସୁଥିଲେ। ସେମିତି 4 ତାରିଖରେ 4/10/18ରେ ତାଙ୍କ ପାଖକୁ ଯାଇଥିଲେ। ସେ ସେଇ ପର୍ଯ୍ୟନ୍ତ କରିନଥିଲେ। ସେ କହିଲେ, ମୋତେ ଯଦି 7 ହଜାର ଟଙ୍କା ଲାଞ୍ଚ ଦିଆଯାଏ ତାହେଲେ ମୁଁ କରିବି, ନହେଲେ ମୁଁ କରିବି ନାହିଁ, ଆଉ ତୁମର ଫ୍ୟୁଚର କୌଣସି କାମଧାମ ମୁଁ କରିବି ନାହିଁ। ତେଣୁ ସେ ବାଧ୍ୟ ହୋଇ ଅନିଚ୍ଛା ସତ୍ତ୍ୱେ ହଁ ବୋଲି କହି ସେ ଆସିଥିଲେ ତାଙ୍କ ପାଖକୁ। ସେ କହିଲେ, ମୁଁ ଯଦି ପାଇବି, ମୋ ଆକାଉଣ୍ଟରେ ପଇସା ଆସିଲେ ସେଇଥିରୁ ୱିଡ୍ର କରି ମୁଁ ଦେଇପାରିବି, ମୋ ପାଖରେ ପଇସା ନାହିଁ। ତେଣୁ ସେଇଥିରେ ସେ ରାଗିକି ସେ ଯାଇଥିଲେ ଭିଜିଲାନ୍ସ ଅଫିସକୁ। ସେଠି ଗୋଟେ ଏଫଆଇଆର୍ ଦେଲେ। ସେଇ ଏଫଆଇଆର୍ ବଳରେ କେସ୍ ହେଇଥିଲା। ସେଟା ବିଚାର ହେଲା। ସେଥିରେ 12 ଜଣ ସାକ୍ଷୀ ବିଚାର ହେଲେ। ସେଥିରେ ବର୍ତ୍ତମାନ ଆଜି ସ୍ପେଶିଆଲ ଜଜ୍ ଭିଜିଲାନ୍ସ ତାଙ୍କର ସଜା ଶୁଣିଲେ। ସେ ସଜାରେ 4 ବର୍ଷ ତାକୁ ରିଗରିୟସ୍ ଇମ୍ପ୍ରିଜନମେଣ୍ଟ କଲେ, ଆଉ 10,000 ଟଙ୍କା ଫାଇନ୍ ଇମ୍ପୋଜ କଲେ, ଆଉ ଅନାଦାୟ ସେଟାକୁ 6 ମାସ ଫର୍ଦର ଆର୍ଆଇ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ସେ ଜଜମେଣ୍ଟ ହେବା ପରେ 4 ବର୍ଷ ଯେହେତୁ ତାଙ୍କୁ ଦଣ୍ଡ ହେଇଛି, ସେ କଷ୍ଟଡ଼ିକୁ, ଜୁଡ଼ିସିଆଲ କଷ୍ଟଡ଼ିକୁ, ଜେଲ୍ କଷ୍ଟଡ଼ିକୁ ସେ ଯାଇଛନ୍ତି।
ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।